ଫୋରମ୍ ସମ୍ପାଦକ ଅନୁରାଧା ଦାସ କହୁଛି। ଆଜି ଆମର ଯେଉଁ ଅଭିରୁଚି ଶିଶୁ ପ୍ରତିଭା ସମ୍ମାନ, ଏଇଟା ହେଉଛି ଆମର ninth state inter school state competition। ଆପଣ ଜାଣିଥିବେ, ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ତ 12 ବର୍ଷ, 13 ବର୍ଷ କଣ୍ଟିନ୍ୟୁଅସଲି ଏମିତି କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଆମର ବର୍ଷକୁ ତିନିଟା ଫଙ୍କସନ୍ସ ଆମର ହୁଏ। ଅଭିରୁଚି ଶିଶୁ ପ୍ରତିଭା ରିଗାର୍ଡ଼ିଂ ଆମର ଚିଲଡ୍ରେନ୍ସ ଡେ, ଦେନ୍ ଅଭିରୁଚି ନାରୀ ପ୍ରତିଭା, ଆମର ଜାଣିଥିବେ ଆପଣ ଇଣ୍ଟର ଆମର ଓମେନ୍ସ ଡେ ପାଇଁ, ଆଉ ଆମର ଅଭିରୁଚି ଗୁରୁ ପ୍ରତିଭା ଯେଉଁଟା ସେପ୍ଟେମ୍ବର 5ରେ ରିଗାର୍ଡ଼ିଂ ଆମର ଟିଚର୍ସ ଡେ ପାଇଁ। ଆଜି ଆପଣମାନେ ଦେଖିଥିବେ, more than 500 students participate କରିଛନ୍ତି ଏଠି, ମାନେ ଅଲ୍ ଓଭର୍ ପୁରା ଭୁବନେଶ୍ୱର ସ୍କୁଲ ପିଲାମାନେ। ଆଉ ତାଙ୍କର ଆପଣମାନେ ଜାଣିବେ, ଆମର ସକାଳୁ ଏଇଟା ଷ୍ଟାର୍ଟ ହେଇଗଲାଣି, ସକାଳୁ ଆରମ୍ଭ ହେଇଗଲାଣି ଏଇଟା, ଇଭିନିଂ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି ଚାଲିବ। ଏତେ ପିଲାଙ୍କ ଭିତରେ ତାଙ୍କର ଯେଉଁ ପ୍ରତିଭା, ଆମେ ତାଙ୍କୁ ଲୁକାୟିତ ପ୍ରତିଭା ତାକୁ ବାହାର କରିବା ଏତେ ଡିଫିକଲ୍ଟ ହେଇଯାଏ, ଭାବିପାରିବେନି। ଆଉ ଯେଉଁମାନେ ଜଜମେଣ୍ଟ ମାନେ ଆସିଛନ୍ତି, ସେମାନେ ତାଙ୍କର ମାନେ କ'ଣ କେମିତି କରିବେ ତାକୁ ହଁ, ତାଙ୍କୁ ନାଇଁ, ଖୁସି ହେଉଛନ୍ତି, ସମସ୍ତେ ଭଲ କରୁଛନ୍ତି, କିନ୍ତୁ ତାଙ୍କ ଭିତରୁ ଆମେ ତ ସମସ୍ତଙ୍କୁ ଦେଇପାରିବୁନୁ ନା ପ୍ରାଇଜ୍ରେ।
ଖୁସି ହେଇଯାଉଥିବେ।
ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ ବହୁତ ପ୍ରାଇଜ୍ ଦେବା ପାଇଁ, ପିଲାମାନଙ୍କୁ ଖୁସି କରିବା ପାଇଁ, କିନ୍ତୁ ସମସ୍ତଙ୍କୁ ତ ଆମେ ଖୁସି କରିପାରିବାନି। ଠିକ୍ ଅଛି, ଚାଲୁ। ଏଇଟା ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଅଛି ଆମର 4th December, ଯେଉଁଟାକି ଆମର ଜୟଦେବ ଭବନରେ ଅଛି, ଆଉ ସେଇଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି କାର୍ଯ୍ୟକ୍ରମ ରହିଛି। ସମସ୍ତେ ଆସନ୍ତୁ, ଆଜି ବି ବହୁତ ଭଲ ଲାଗୁଛି।
ମୁଁ ବିଜୟଶ୍ରୀ ସିଂ, ଡିରେକ୍ଟର ଅଫ୍ ସାଇ ବଚପନ ପାରାଡାଇଜ୍ ପ୍ରି ସ୍କୁଲ। ଏଠି ମୁଁ ଜଜମେଣ୍ଟ ପାଇଁ ମୋତେ ଡାକିଥିଲେ ରାଇମ୍ସରେ। ବହୁତ ଖୁସି ଲାଗିଲା। ଅନୁରାଧା ଅପା, ସେ ବଡ଼ ଭଉଣୀ ଭଳିଆ ହେବେ। ସେ ମୋତେ ଏଠି ଯେଉଁ ଡାକିଥିଲେ, ଏତେ ପ୍ୟାରେଣ୍ଟସ୍ ଆସିଛନ୍ତି, ତାଙ୍କ ଗ୍ୟାଦରିଂ ଭିତରେ ପାଖାପାଖି ମୋର୍ ଦ୍ୟାନ୍ 100 ଇଏ ପାର୍ଟିସିପେଣ୍ଟ ଥିଲେ ଏଇଠି ରାଇମ୍ସରେ। ଆଉ ଏଇ ଯେଉଁ ପ୍ରତିଭା ଅନ୍ୱେଷଣ ଏଠି ଯେଉଁଟା ଅଛି, ଅଭିରୁଚି ଶିଶୁ ପ୍ରତିଭା ପ୍ରତିଯୋଗିତା, ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ମୋତେ ଲାଗିଲା ଏମିତି ପିଲାମାନଙ୍କ ପାଇଁକି। ଛୋଟ ଛୋଟ ମାନେ 2 ବର୍ଷ, 2.5 ବର୍ଷ ପିଲାଙ୍କଠୁ ଆସିଛନ୍ତି, ଯେଉଁ ଷ୍ଟାଣ୍ଡାର୍ଡ଼ 1 ପର୍ଯ୍ୟନ୍ତ ପିଲା, ମାନେ 5-6 ବର୍ଷର, ସେମାନଙ୍କ ଯେଉଁ ଅନ୍ତର୍ନିହିତ ଯେଉଁ ସବୁ ତାଙ୍କର ଯେଉଁ ପ୍ରତିଭା ସବୁ, ସେମାନେ ଅଟୋମେଟିକ୍ ଏଇ ଜାଗାରେ ଜଣାପଡ଼ୁଛି ଯେ ସେମାନଙ୍କ ପାଖରେ ଆଗକୁ କ'ଣ ସେମାନେ କରିବେ। ତ ସେଇଟା ଜଜମେଣ୍ଟ କରିବା ବହୁତ ଡିଫିକଲ୍ଟ। ବହୁତ ଭଲ ଲାଗିଲା ଆଉ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଯେ ଏଇ ଯେଉଁ ପ୍ରୋଗ୍ରାମ୍ କରିଛନ୍ତି। ଏଇଟା ଗୋଟେ ବହୁତ ଆମ ପାଇଁ ମାନେ ବଡ଼ ଖୁସିର ଖବର ଏଇଟା ଗୋଟେ।
ଆଜି ଅଭିରୁଚି ଶିଶୁ ପ୍ରତିଭା ସମ୍ମାନ ନବମ ବର୍ଷ ତାଙ୍କର ଚାଲିଛି। ସତ୍ୟନଗର ଲେଡ଼ିଜ୍ ଫୋରମ୍, ଅନୁରାଧା ଅପା ଯେଉଁ କହିଲେ, ଖାଲି ତିନିଟି ପ୍ରୋଗ୍ରାମରେ ସୀମିତ ନାହିଁ, କଣ୍ଟିନ୍ୟୁଅସଲି ତାଙ୍କ କାମ ଚାଲେ। ଏଇଟା ଗୋଟେ ଉଦାହରଣ ଏମାନେ ସୃଷ୍ଟି କରୁଛନ୍ତି। ଆଉ ଆଜିର ଯେଉଁ ପ୍ରୋଗ୍ରାମ, ତାହା ତ ବହୁତ ଭଲ। କାହିଁକି ଦେଖନ୍ତୁ, ସେ ଯେଉଁ କଥା କହିଲେ, ସେ ସବୁ ପିଲାଙ୍କୁ ଖୁସି ରଖିବାକୁ ଚାହୁଁଛନ୍ତି। ସମସ୍ତେ ଯେମିତି ଭଲରେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟରେ, ପଜିଟିଭ୍ ମାଇଣ୍ଡସେଟ୍ରେ ଯାଆନ୍ତୁ, ସେଇଟା ହିଁ ଏଇ ଯେଉଁ ଏମ୍ ଯେଉଁ ପ୍ରୋଗ୍ରାମ ହେଇଛି। କିଏ ଫାର୍ଷ୍ଟ ହେବ, କିଏ ସେକେଣ୍ଡ ହେବ, କିଏ ଥାର୍ଡ଼ ହେବ, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ସମସ୍ତେ କେମିତି ଯେଉଁ ଟ୍ୟାଲେଣ୍ଟଟା ଥାଏ ପିଲାମାନଙ୍କର, ଆଜିକା ଡେଟ୍ରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ ଇମ୍ପୋର୍ଟାଣ୍ଟ। ମାନେ ପାଠପଢ଼ା ସହିତ ସେଇଟା ବି ବହୁତ, ଗୋଟେ ପିଲାର କେମିତି ଭବିଷ୍ୟତ ଉଜ୍ଜଳ ହେବ, ତା ପାଇଁ ବହୁତ ନେସେସରି। ତ ମୁଁ ଧନ୍ୟବାଦ ଜଣେଇବି ସମସ୍ତ ସତ୍ୟନଗର ଲେଡ଼ିଜ୍ ଫୋରମର ଅନୁରାଧା ଅପା, ସମସ୍ତ।
ପ୍ରଥମତଃ ଧନ୍ୟବାଦ ଦେବି ସତ୍ୟନଗର ଲେଡ଼ିଜ୍ ଫୋରମକୁ, ଯିଏକି ସବୁବେଳେ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ ସୋସାଇଟିକି କିଛି ବାର୍ତ୍ତା ଦେଇଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା କି ସେମାନେ ବର୍ଷକୁ ତିନିରୁ ଚାରୋଟି ପ୍ରୋଗ୍ରାମ ପିଲାମାନଙ୍କ ପାଇଁ କରିଥାନ୍ତି, ଯେଉଁଟାକି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାହା କେମିତି ଲୁକ୍କାୟିତ ନ ହେଇକି ବାହାରକୁ ସେମାନେ ଆସନ୍ତୁ ଆଉ ତାଙ୍କ ପ୍ରତିଭାଟା ସୋକେସ୍ କରିବାକୁ ଏଇଟା ଗୋଟେ ତାଙ୍କ ପାଇଁ ଚାନ୍ସ। ତେଣୁ ନିଶ୍ଚିତ ଭାବରେ କହିବି, ଆମମାନଙ୍କୁ ବହୁତ ଡିଫିକଲ୍ଟ ହେଉଛି। ପିଲାମାନେ ଏତେ ସୁନ୍ଦର ଭାବରେ ସେମାନେ ତାଙ୍କ ରାଇମ୍ସ କହୁଛନ୍ତି କି ଡାନ୍ସ କମ୍ପିଟିସନ୍ ହଉ କରୁଛନ୍ତି। ସବୁଠୁ ବଡ଼ କଥା ହେଲା କି ସେମାନେ ଆସିକି ପାର୍ଟିସିପେଟ୍ କରିବା, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା ସେଇଟା ତ ଜଣେ, ଦୁଇ ଜଣ, ଦୁଇ ଜଣ ହେବେ, ବଟ୍ ଆସିକି ପାର୍ଟିସିପେଟ୍ କରିବା ସେଇଟା ସବୁଠୁ ବଡ଼ କଥା। ଆଉ।